ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସିନେ ଅଭିନେତ୍ରୀ ବିଦୁସ୍ମିତା ଅଛନ୍ତି। ବିଦୁସ୍ମିତା, ଆପଣଙ୍କୁ ସ୍ୱାଗତ। ଏଭଳି ଗୋଟେ ଖବର ଆସୁଛି, ହଠାତ୍ ଆଶ୍ଚର୍ଯ୍ୟ କରିଦେଲା ଭଳି, ବିଶ୍ୱାସ ମଧ୍ୟ ହେଉନି ଯେ ମିହିର ଦାସ ଆଉ ନାହାନ୍ତି। ଆପଣ କେମିତି ଦେଖୁଛନ୍ତି?
ମାନେ ଶବ୍ଦ ହିଁ ମିଳୁନି କହିବା ପାଇଁ। ମିହିର ଭାଇ, ଭାଇ ବୋଲି ଗୋଟେ ଶବ୍ଦଟେ ଯୋଉ ଥିଲା, ସେ ସମସ୍ତଙ୍କର ଇଣ୍ଡଷ୍ଟ୍ରିରେ ସମସ୍ତେ, ସେ ଯେତେ ବୁଢା ହେଲେ ବି ତାଙ୍କୁ ସମସ୍ତେ ଭାଇ ବୋଲି ସମ୍ବୋଧନ କରୁଥିଲେ। ତାଙ୍କ ସହିତ ଅନେକ ଗୁଡେ କାମ ବି କରିଛି, ବହୁତ ସମୟ ବିତେଇଛି। ସେଟ୍କୁ ପହଞ୍ଚିଗଲେ ଯୋଉ ଶବ୍ଦଟି ମିଳେ କି ଏଇ ବିଦୁଲୋ ଲୋ, ଗୋଟେ ଶବ୍ଦ ଲଗାନ୍ତି ସବୁବେଳେ। ତାଙ୍କ ନାଁ ଯେମିତି, ତାଙ୍କ କଥାରେ ସବୁବେଳେ ମଧୁରତା ଥାଏ। ଆଜି ଗୋଟେ ମାନେ ଲାଗୁଛି ଯେମିତି ଗୋଟେ ଜେନେରେସନ ଶେଷ ହବାକୁ ଯାଉଛି। ଆଉ ଏତେ କମ ଏଜରେ ଛାଡିକି ଚାଲିଯିବେ ତ ବିଶ୍ୱାସ ହଉନାହିଁ। ବହୁତ ପରିଶ୍ରମ କରିଛନ୍ତି, ବହୁତ କାମ କରିଛନ୍ତି, ଆମମାନଙ୍କ ପାଇଁ ଗୋଟେ ଶିକ୍ଷାର ଗୁରୁ ବୋଲି କହିଲେ ବି ଅତ୍ୟୁକ୍ତି ହବନି।
ବିଦୁସ୍ମିତା, ଶେଷ ଥର ପାଇଁ କେବେ ସାକ୍ଷାତ ହେଇଥିଲା ଆପଣଙ୍କର ମିହିର ଦାସଙ୍କ ସହିତ? ଆଲୋଚନା କିଛି କରିଛନ୍ତି କି? ସ୍ମୃତି କିଛିଟା ଅଛି ଯୋଉଟା ସେୟାର କରିବା ପାଇଁ ଚାହିଁବେ?
ବହୁତ ଟାଇମରେ ଦେଖା ହୁଏ, ଆସୋସିଏସନ ମିଟିଂରେ ବି ଦେଖା ହୁଏ, ବହୁତ ଜାଗାରେ ଦେଖା ହେଇଛି ତାଙ୍କ ସହିତ ସବୁବେଳେ। ମାନେ ତାଙ୍କର ଘରେ ବି ମୋର ଗୋଟେ ସିରିଏଲ ସୁଟିଂ ହଉଥିଲା ରେଗୁଲାର, ସନ୍ଧ୍ୟା ହବ ମାନେ ଟିକେ ଆସିକି ସେଟ୍ ଆଡେ ବୁଲି ଯାଆନ୍ତି। ତ ସବୁବେଳେ ଯୋଡି ହେଇକି ରହିଥିଲୁ ତାଙ୍କ ସାଙ୍ଗରେ। ତାଙ୍କର ମାନେ ଏମିତି ଗୋଟେ ମଣିଷ ସିଏ, ଏମିତି ଜଣେ ଅଭିନେତା ବି, ଯେକୌଣସି କ୍ୟାରେକ୍ଟର ତାଙ୍କୁ ଦିଅ, ସବୁ କ୍ୟାରେକ୍ଟର ଖାପ ଖୁଆଉଥିଲେ ସିଏ। ଆଉ ଶିଖିବାର ଜିନିଷ ବହୁତ କିଛି ଅଛି ତାଙ୍କ ଠାରୁ। ଆଜି ଯେମିତି ଗୋଟେ ବଡ କାନ୍ଥ ଭାଙ୍ଗିଗଲା ଭଳି ଲାଗୁଛି। ଗୋଟେ ପରେ ଗୋଟେ
ଅନେକ ମୁଭିରେ ସେ କାମ କରିଛନ୍ତି, ଆପଣ ମଧ୍ୟ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି। କୋଉ ଜିନିଷ ତାଙ୍କର ଆପଣଙ୍କୁ ବହୁତ ଭଲ ଲାଗେ, ମାନେ କୋଉ ଗୁଣ ଅଧିକ ଭଲ ଲାଗେ? କାରଣ ଏତେ ବଡ଼ ଜଣେ ବରିଷ୍ଠ କଳାକାର ଏବଂ ସମସ୍ତଙ୍କ ସହିତ ଆଲୋଚନା କରିବା ପରେ ବିଦୁସ୍ମିତା, ସେ ଗୋଟେ ରିଆକ୍ସନ ସମସ୍ତେ ଦେଉଛନ୍ତି, ଏମିତି କଳାକାର ଆଗାମୀ ଦିନରେ ଆଉ ମିଳିବେ ନାହିଁ। ଯିଏ ଲିଜେଣ୍ଡାରୀ ବୋଲି କହିବା, କିମ୍ବଦନ୍ତୀ କଳାକାର ବୋଲି କହିବା, ତାଙ୍କ ସ୍ଥାନ ଆଉ କେହି ନେଇପାରିବେ ନାହିଁ। ଆପଣଙ୍କର ମିହିର ଦାସଙ୍କର କୋଉ ଗୁଣ ବେଶୀ ଭଲ ଲାଗେ, ଆପଣ ସବୁବେଳେ ମନେ ପକାନ୍ତି, ଭଲ ପାଆନ୍ତି ବିଦୁସ୍ମିତା?
ମୁଁ ଦେଖି ଆସିଛି, ମାନେ ଏତେ କାମ ତାଙ୍କୁ ବି ଥାଏ, ଆମେ ମାନେ ଟିକେ ଟିକେ କାମରେ ବ୍ୟସ୍ତ ହେଇଯାଉ, ରାଗି ଯାଉ, ଲେଟ୍ ନାଇଟ୍ ହେଲେ ରାଗି ଯାଉ। ସେ ଧୈର୍ଯ୍ୟ, ସେ ଯୋଉ ମାନେ ସହିବାର ଶକ୍ତିଟା ଥାଇକିରି ମଧ୍ୟ ଏତେ ଲେଟ୍ ନାଇଟ୍ ହେଲେ ବି, କାମ ହେଲେ ପରେ ବି ତାଙ୍କ ମୁହଁରେ ଗୋଟେ ହସ ଥାଏ। ତାଙ୍କ ମୁହଁରେ ଗୋଟେ କଥାବାର୍ତ୍ତା ଭାରି କୁଲଲି ଥାଏ। ରାଗ ମୁଁ ତାଙ୍କ ଭିତରେ କେବେ ଦେଖିପାରେନି। ତ ସେଇଟା ଆମ ପାଇଁ ଗୋଟେ ଶିଖିବାର ଜିନିଷ। ଆଗକୁ ଆମକୁ କାମ କରିବାକୁ ହେଲେ ସେଇ ଧୈର୍ଯ୍ୟଟାକୁ ମାନେ ବଜାୟ ରଖିବାକୁ ହବ, ଯୋଉ ଧୈର୍ଯ୍ୟଟା ମୁଁ ଶିଖିଛି ମିହିର ଭାଇଙ୍କ ଠାରୁ।
ନିଶ୍ଚିତ ଭାବରେ ଧୈର୍ଯ୍ୟ ତାଙ୍କ ପାଖରେ ଥିଲା ଏବଂ ଯେକୌଣସି କାମକୁ ସେ କରୁଥିଲେ ଖୁବ୍ ହସ ଖୁସିର ସହିତ କରୁଥିଲେ। ସେଟ୍ରେ କେମିତି ଆପଣ ତାଙ୍କୁ ଦେଖିଛନ୍ତି? ସମସ୍ତଙ୍କ ସହିତ ମିଳାମିଶା କେମିତି ଥାଏ ଏବଂ ସ୍ପଟ୍ ବୟ ଠାରୁ ଆରମ୍ଭ କରିକି ମେକଅପ୍ ଏବଂ ସମସ୍ତଙ୍କ ସହିତ ବ୍ୟବହାର କେମିତି ଥିଲା ତାଙ୍କର, କ'ଣ ଦେଖିଛନ୍ତି?
ସମସ୍ତ ସାଙ୍ଗରେ ତାଙ୍କର ମିଶେଇବେ, ମାନେ କାହାକୁ ଛୋଟ ବଡ ବୋଲି ଭାବନ୍ତିନି। ଛୋଟ କଳାକାର କି ବଡ କଳାକାର କି ଜଣେ ସ୍ପଟ ବୟ କି ଟେକ୍ନିସିଆନ, ସମସ୍ତଙ୍କୁ ଏକା ଧାରାରେ ସେ ନେଇକି ଚାଲନ୍ତି ସବୁବେଳେ। ଆଉ ସେଇ ସବୁ ଜିନିଷ ଆମକୁ ଆମେ ହରେଇଲୁ, ଦୁଃଖ ଲାଗୁଛି ନିଶ୍ଚୟ, ବହୁତ ହିଁ ଦୁଃଖ ଲାଗୁଛି। ଆଉ ଏମିତି ଜଣେ କଳାକାର ଖାଲି ପିଢି ପରେ ପିଢି ଜଣେ ଜଣେ ଆମକୁ ଛାଡିକି ଯାଉଛନ୍ତି, ଆଉ ସେଇଟା ବହୁତ ବଡ କଥା। ଏମିତି ବୟସ ହେଇଯାଇଥାନ୍ତା ଛାଡିକି ଚାଲି ଯାଇଥିଲେ, ବୟସ ବି ଏମିତି ହେଇନାହିଁ। ଆହୁରି ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ବହୁତ କିଛି କାମ ଥିଲା, ଯୋଉଟା କି ଆମେ ପରିବାରର ମେମ୍ବର ଜଣକୁ ହରେଇଛୁ।
ବିଦୁସ୍ମିତା, କେବେ ଇଚ୍ଛା ଥିଲା କି ଆଗାମୀ ଦିନରେ ଆଉ ଥରେ ସୁଯୋଗ ମିଳନ୍ତା କି ଆଉ ଥରେ ଅଫର ଆସନ୍ତା, ମିହିର ଦାସଙ୍କ ସହିତ କାମ କରନ୍ତି, ଏମିତି କିଛି କଳ୍ପନା ମନରେ କି ଆଶା ଥିଲା?
ଅବଭିୟସଲି ସେଇଭଳିଆ କଳାକାର ମାନଙ୍କ ସହିତ ଆମେ ଟିକେ ଅଭିନୟ କରିବାଟା ଆମ ପାଇଁ ଭାଗ୍ୟର କଥା। ସେଇ ଭାଗ୍ୟଟା ବହୁତ କମ ମିଳିଛି। ସେ ସବୁବେଳେ ଚେଷ୍ଟା କରୁ ଯେ ଆମେ ଏମିତି କଳାକାରଙ୍କୁ ଆମେ ସବୁବେଳେ କିଛି ନା କିଛି କାମ କରିକି ରହିବୁ, ଆଗକୁ ଦେଖେଇ ପାରିବୁ ଲୋକଙ୍କୁ ଯେ ଦେଖ, ଆମେ ଏଇ ବଡ କଳାକାର ମାନଙ୍କ ସହିତ କାମ କରିପାରିଛୁ।